ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମଞ୍ଚ ସାମ୍ନାରେ ବସିଥିବା ଗୁରୁଜନ ଗୁରୁମାନଙ୍କୁ ମୋ ପ୍ରଣାମ, ଛୋଟ ପିଲାମାନଙ୍କୁ ସ୍ନେହାଶୀର୍ବାଦ। ଏ ଯେଉଁ ଶିଶୁ ପ୍ରତିଭା ଅନ୍ୱେଷଣ, ଶିଶୁ ହେଉଛନ୍ତି ଆମ ଦେଶର ଭବିଷ୍ୟତ। କିନ୍ତୁ ଆଜି ଆମେ ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ବୁଲୁଛୁ, ଆମେ ଦେଖୁଛୁ ଗୋଟେ କୁପ୍ରଭାବ ଆମ ସମାଜ ଉପରେ ପଡ଼ିବାକୁ ଯାଉଛି। ସଂସ୍କାର ହଜି ଯାଇଛି, ସେଇଟା ହେଉଛି ମୋବାଇଲ। ପ୍ରତ୍ୟେକ ଘରେ ଘରେ ବାପା ମା ଛୋଟ ପିଲାଟେ ଆଉ ଗୋଟେ ଡାଇଲଗ ଆମେ ଚୈତି କନ୍ୟାଦାନ ଠାରୁ ମହାପୁଣ୍ୟ ଜଗତରେ ଆଉ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଜନକ ରାଜାଙ୍କୁ ଯାଇ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କ ଦାନି ବଣିଆକୁ ପ୍ରଥମେ ମୁଁ କୋଟି କୋଟି ପ୍ରଣାମ କରୁଛି। ଏ କନ୍ୟାଦାନ କରି ଆମେ ମହାପୁଣ୍ୟ ଅର୍ଜନ କରୁ। ଆଉ କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ଦିପଦ ଭାଗବତ ପଢିବ, ପାଟି ଟିକେ ଗଙ୍ଗା ପାଣି ଦବ, ଆଉ ଏ ଜୀବ ଗଲା ବେଳେ କହିବ କୃଷ୍ଣ ବୋଲି ଯାଉ ଯିବ। ଜୟ ଜଗନ୍ନାଥ। ଖରାପ ଝିଅର ଗପ। କଣ କହିବି ଲୋ ବୋଉ, ମୁଁ ତ ଆଜି ସମସ୍ତଙ୍କ ଆଗରେ ଦୋଷୀ ପାଲଟି ଯାଇଛି। ବୋହୁ, ଗୋଟେ ଦୋଷୀର କଣ ବିଚାର ହବ ସେଇଟା ତ ଅଲଗା କଥା। ମୋ ବିଚାର ହେବା ପୂର୍ବରୁ ମୁଁ ବୋଉମାକୁ ଗୋଟେ ପ୍ରଶ୍ନ କରିବି। ବୋଉମା, ମୁଁ ତମକୁ ଏ ଘରକୁ ନେଇ ଆସିଛି, ମୁଁ ତମକୁ ଏ ଘରେ ସାନ ବୋହୂର ମର୍ଯ୍ୟାଦା ଦେଇଛି। ମୁଁ ତମକୁ ଏ ଘରକୁ ନେଇ ଆସିବା ଦିନଠୁ କେବେ ବି ଭାବିନି ତମେ ମୋ ଭାଇ ବୋହୂ, ମୁଁ ତମ ଦେଢ଼ଶୁର। ମୁଁ ଭାବି ନେଇଛି ତୁମ ଝିଅ, ମୁଁ ତ ବାପ। ସେ ବାପ ଆଜି ଗୋଟେ ଝିଅକୁ ପଚାରୁଛି, କହଲ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠିଛି ସେ କଥାଟା କଣ ସତ? ଏ ମା, ଏ ତୋ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୋ ମନକୁ ତୁ ବୁଝେଇ ଦେ। ଗୋଟେ ବାପ ଆଜି ତା ଝିଅକୁ ପଚାରୁଛି, କହଲ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠିଛି ସେ କଥାଟା କଣ ସତ? ସମସ୍ତଙ୍କୁ ମୋ ନିମନ୍ତ୍ରଣ। ମୁଳିସିଂରେ ମା ଯାତ୍ରା ମଳୁମଣି ଶିବାନୀ ଗଣନାଟ୍ୟ ଆକୃଷ୍ଣ ବୋଲି ଯାଉଛି।